ଆଜି ପବିତ୍ର ପୁଷ୍ୟାଭିଷେକ ତିଥିରେ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର ପୁଷ୍ୟାଭିଷେକ କରାଯାଇଛି। ଗତ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ଅଭିଷେକ କରାଯାଏ ଏବଂ ପୁଷ୍ୟା ନକ୍ଷତ୍ରଯୁକ୍ତ ତିଥି, ଯେଉଁ ତିଥିରେ, ଯେଉଁ ନକ୍ଷତ୍ରଯୁକ୍ତ ତିଥିରେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅଭିଷେକ କରାଯାଇଥିଲା, ସେହି ପରମ୍ପରାକୁ ମନେ ପକାଇ ଆଜି ମଧ୍ୟ ଗଜପତିଙ୍କର ଅଭିଷିକ୍ତ କରାଯାଇଛି ଗଜପତିଙ୍କୁ। ସେଥିପାଇଁ ସ୍ୱତନ୍ତ୍ର ଉତ୍ସବରେ ଗଜପତିଙ୍କର ଦେବାଦେବୀଙ୍କୁ ଆବାହନ ଏବଂ ପୂଜନ କରାଯାଇଛି। ବର୍ଦ୍ଧନୀ କଳସ, ବରୁଣ ପୂଜା ଏବଂ ପଞ୍ଚଦେବତା ପୂଜାଠୁ ଆରମ୍ଭ କରି ରାମାଭିଷେକ ପଟି ପର୍ଯ୍ୟନ୍ତ ପୂଜା କରାଗଲା ଏବଂ ତାପରେ ଗଜପତି ଏବଂ ମହାରାଣୀ ସାହେବା ଏକତ୍ରିତ ବସନ୍ତି ଏବଂ ରାଜଗୁରୁ ମନ୍ତ୍ରୋଚ୍ଚାରଣ କରନ୍ତି ଏବଂ ରାଜଗୁରାଣୀ ତାଙ୍କୁ ବନ୍ଦାପନା ଏବଂ ମଙ୍ଗଳାର୍ପଣ କରିଥାନ୍ତି, ପ୍ରତିବର୍ଷର ପରମ୍ପରା। ଏବଂ ତାପରେ ଗଜପତିଙ୍କୁ ଘୃତ ଏବଂ ଯେଉଁ ବର୍ଦ୍ଧନୀ କଳସର ଅଭିମନ୍ତ୍ରିତ ଜଳରେ ଗଜପତିଙ୍କୁ ମନ୍ତ୍ରୋଚ୍ଚାରଣ ପୂର୍ବକ ଅଭିଷିକ୍ତ କରାଯାଏ। ଗଜପତି ଗାଦିସୀନ ହୁଅନ୍ତି ଏବଂ ଗାଦିସୀନ ହେଲା ପରେ ଗଜପତିଙ୍କୁ ଷୋଳଶାସନର ବ୍ରାହ୍ମଣ ମହାଜନମାନେ ପଇତା ଏବଂ ଶ୍ରୀଫଳ ପ୍ରଦାନ କରନ୍ତି। ତତ୍ସହିତ ଗଜପତିଙ୍କର କଲ୍ୟାଣ ପାଇଁ, ସମଗ୍ର ରାଜ୍ୟର ମଙ୍ଗଳ ପାଇଁ ପ୍ରାର୍ଥନା କରି ଆଶୀର୍ବାଦ ଏବଂ ପଦରଜ ପ୍ରଦାନ କରନ୍ତି ଏବଂ ଏହି ବର୍ଷଟି କିଭଳି ଭଲ ଭାବରେ କଟିବ ଏବଂ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଗଜପତି ମଧ୍ୟ ପ୍ରାର୍ଥନା କରନ୍ତି। ଇଷ୍ଟଦେବୀ କନକ ଦୁର୍ଗା ଏବଂ ଯୁଗଳକୃଷ୍ଣଙ୍କ ନିକଟରେ ମଥାନତ ପୂର୍ବକ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ପ୍ରତିବର୍ଷ ପରି ପରମ୍ପରାରେ ଅନୁଷ୍ଠିତ ହୋଇଥାଏ।
ଇଏ ହେଉଛି ମାନବ ସମାଜର ଏକ ଉଦାହରଣ ସ୍ୱରୂପ। ପ୍ରଭୁ ଜଗନ୍ନାଥଙ୍କ ଏକ ରାଜକୀୟ ପଦ୍ଧତିରେ ହେଉଛନ୍ତି ରୀତିନୀତି କରାଯାଏ। ଆଉ ପରଦିନ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ପୁଷ୍ୟାଭିଷେକ ନୀତି ହୋଇଥିଲା। ମହାପ୍ରଭୁ ମଧ୍ୟ ରତ୍ନ ସିଂହାସନରେ ରାଜରାଜେଶ୍ୱର ବେଶରେ ଭୂଷିତ ହୋଇଥିଲେ। ଆଜି ହେଉଛନ୍ତି ପୁଷ୍ୟ ନକ୍ଷତ୍ର ଯୁକ୍ତ ତିଥି। ଏହି ତିଥିରେ ହେଉଛନ୍ତି ଗଜପତି ମହାରାଜାଙ୍କ ଅଭିଷେକ କରାଯାଏ। ସମସ୍ତ ତାଙ୍କର ହେଉଛି ମହାପ୍ରଭୁଙ୍କର ସେବାୟତ, ତାଙ୍କର ହେଉଛି ପାଟ ପରିଷଦ ଏବଂ ତାଙ୍କର ହେଉଛି ସମସ୍ତ 32 ବାଡ଼ର ସମସ୍ତ ହେଉଛି ଅଞ୍ଚଳର ସମସ୍ତେ ଆସିଥିବେ। ସମସ୍ତେ ତାଙ୍କର ବିଭିନ୍ନ ଅଞ୍ଚଳରୁ କର ଦେଇଥିବେ। କର ଆଦାୟ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଶୁଭ ମାନସୀ ଥିବେ ଏବଂ ତାଙ୍କର ହେଉଛି ଆଜି ପରମ୍ପରା ହେଉଛି କାହିଁ ଆବାହନ କାଳରୁ ଅଛି। ଆଉ ଇଏ ଏକ ରାଜକୀୟ ପରମ୍ପରା। ଏଇ ପରମ୍ପରାର ହେଉଛି ଯେ ଯେତିକି ଆନନ୍ଦ ମିଳେ ରଜା ମହାପ୍ରଭୁ ଏବଂ ସେବକ, ଏହି ପରମ୍ପରା କେଉଁଠାରେ ନାହିଁ। ତେଣୁକରି ପ୍ରଭୁ ଜଗନ୍ନାଥ ହିଁ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଏତିକି ଆଜି ଦିନରେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।